ପାହାଳ ନିକଟରେ ଥିବା ସସ୍ ଏବଂ ଆଚାର ଫ୍ୟାକ୍ଟ୍ରି ଉପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଫ୍ୟାକ୍ଟ୍ରିରୁ ପୋକ ସାଲୁବାଲୁ ଆଚାର ଜବତ ହୋଇଛି। ଏଥିସହିତ କେମିକାଲ ମିଶା ସସ୍ ବି ଜବତ କରିଛି ପୋଲିସ। ପରୀକ୍ଷା ପାଇଁ ସେଗୁଡ଼ିକୁ ଲ୍ୟାବ୍କୁ ପଠାଯାଇଛି। ସେପଟେ ଏଣିକି ରାଜଧାନୀରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର।
ପୋକ ସାଲୁବାଲୁ ଆଚାର, ଡ୍ରମ୍ ଡ୍ରମ୍ ଆଚାରରେ ଲାଗିଯାଇଛନ୍ତି ପୋକ। ଦେଖନ୍ତୁ, ଲଙ୍କା, ଆମ୍ବ, ଲେମ୍ବୁ, କଖାରୁ ଆଚାରରେ କେମିତି ସାଲୁବାଲୁ ହୋଇ ଚାଲୁଛନ୍ତି ଧଳା ଧଳା ପୋକ। ଭୁବନେଶ୍ୱର ଉପକଣ୍ଠ ପାହାଳରେ ଏକ କାରଖାନା ଉପରେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଫୁଡ୍ ସେଫ୍ଟି ବିଭାଗର ଚଢ଼ଉ ବେଳେ ଏମିତି ଚିତ୍ର ସାମ୍ନାକୁ ଆସିଛି। ଅସ୍ୱାସ୍ଥ୍ୟକର ପରିବେଶରେ ଏସବୁ ତିଆରି ହେଉଥିଲା। କେବଳ ଆଚାର ନୁହେଁ, ଟମାଟୋ, ଚିଲି ସସ୍ ସହ ଭିନେଗାର ବି ପ୍ରସ୍ତୁତ ହେଉଥିଲା। ଆଉ ଏଭଳି ନିମ୍ନମାନର ଆଚାର ଏବଂ ସସ୍କୁ ନୂଆ ପ୍ୟାକିଂ କରି ବଜାରରେ ଚଢ଼ା ଦରରେ ବିକ୍ରି କରୁଥିଲେ। ଜବତ ସସ୍ ଏବଂ ଆଚାରକୁ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
ଦେଖାଯାଉଛି it is substandard product, କାହିଁକିନା ଏଠି ଗୁଡ଼ାଏ କଲର୍, ଇଣ୍ଡଷ୍ଟ୍ରିଆଲ କଲର୍ ଗୁଡ଼ାକ ଅଛି ଆଣ୍ଡ ଏଠି ଆମେ ଦେଖୁଛେ ଯେ ଅନହାଇଜେନିକ୍ କଣ୍ଡିସନ୍ ବି ମେଣ୍ଟେନ୍ ହେଇଛି ଆଣ୍ଡ କେତେ ଗୁଡ଼ିଏ ଜାଗାରେ ମ୍ୟାଗଟ୍ସ ହେଇଯାଇଛି, ମାନେ ର ମ୍ୟାଟେରିଆଲ ଗୁଡ଼ାକରେ ପୋକ ହେଇଯାଇଛି। ତ ତେଣୁକରି ଏଇ ଯେଉଁ କଲର୍ ମିଶା ହେଇଛି, ଏଗୁଡ଼ାକ କେତେ ଦୂର, କେତେ ଲେଭେଲରେ ସାର୍ଟିଫାଏଡ଼୍ ଆଉ ଏଇଟା କେତେ ଦୂର ଖାଇବା ଯୁକ୍ତ, ସେଇଟା ଏବେ ଆମେ ଲ୍ୟାବକୁ ଇମିଡ଼ିଏଟଲି ଆନାଲିସିସ୍ ପାଇଁକି ପଠେଇବୁ।
ପିକେ ଫୁଡ୍ ପ୍ରଡକ୍ଟ ନାଁରେ ଲାଇସେନ୍ସ ଆଣିଥିଲେ କମ୍ପାନୀ ମାଲିକ। ଯେଉଁ ସ୍ଥାନରେ ଫ୍ୟାକ୍ଟ୍ରି କରିବାକୁ ଅନୁମତି ମିଳିଛି, ସେଠାରେ ଫ୍ୟାକ୍ଟ୍ରି ନ କରି ଅନ୍ୟ ଏକ ସ୍ଥାନରେ ହୋଇଛି। ତେବେ ଲାଇସେନ୍ସ ବି ଆସିଥିଲା, ତାହା 2011 ମାର୍ଚ୍ଚ ପର୍ଯ୍ୟନ୍ତ ବୈଧ ଥିଲା। ତାପରେ ଆଉ ଲାଇସେନ୍ସ ରିନ୍ୟୁ ହୋଇନଥିବା ବେଳେ ଏଭଳି ପୋକ ସାଲୁବାଲୁ ସାମଗ୍ରୀକୁ ବଜାରରେ ବିକି ମାଲେମାଲ ହେଉଥିଲେ ମାଲିକ। ସେପଟେ ରାଜଧାନୀରେ ଏଣିକି ଚଢ଼ାଉ ଜୋରଦାର କରାଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେଥିପାଇଁ ଖାଦ୍ୟ ନିରାପତ୍ତା ଅଧିକାରୀ ଓ ବିଏମ୍ସି ଯାଞ୍ଚ ଟିମ୍କୁ ନେଇ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି।
ଆମେ ସ୍ପଟ୍ରେ ଯାହା ଦେଖିଲୁ, ଆଚାର ଗୁଡ଼ାକ ଯେଉଁ ମାନରେ ତିଆରି ହେଇଛି ବହୁତ ନିମ୍ନମାନର ଅଛି ଆଉ ସେଥିରେ ମେଗଟ୍ ହେଇଯାଇଛି। କିଛି ସସ୍, କୁକ୍ଡ ସସ୍ ଅଛି ଯେଉଁଟାକି ବଟଲିଂ ଲାଗି ରେଡ଼ି ହେଇକି ଥିଲା। ତା ପାଖରେ ଯେଉଁ କେମିକାଲ ବୋଟଲ ଗୁଡ଼ାକ କିମ୍ବା ଯେଉଁ ରଙ୍ଗ ସେଥିରେ ଏଡ଼୍ କରାହେଉଛି, ଆମେ ଦେଖିଲୁ ସେଥିରେ କ୍ଲିୟରଲି ଲେଖା ହେଇଛି ଇଣ୍ଡଷ୍ଟ୍ରିଆଲ ୟୁଜ୍ ଲାଗି। ଆମେ ଚେକ୍ କରୁଛୁ, ସାମ୍ପଲିଂ କରି ଆନାଲିସିସ୍ ଲାଗି ପଠାଇବୁ। ସେଥିରେ ଯେଉଁ କେମିକାଲ ଏଡ଼୍ କରାହେଇଛି କିମ୍ବା କଲର୍, ସେଟା ହ୍ୟୁମାନ୍ କନଜମ୍ପସନ୍ ଲାଗି ଠିକ୍ ଥିଲା କି ନାହିଁ।
ଟିମ୍ କରାହେଇଛି। ସେ ଟିମ୍ରେ ଆମର ଫୁଡ୍ ସେଫ୍ଟିର ଅଫିସର ମାନେ ଅଛନ୍ତି, ପ୍ଲସ୍ ବିଏମ୍ସିରେ ଅଛନ୍ତି ଆଣ୍ଡ ପ୍ଲସ୍ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ରେ ଅଛନ୍ତି। ସୋ ଏଭ୍ରି ଡେ ଆମେ କେତେଟା ଇଏ ଚେକ୍ କରୁଛୁ। I think ଧୀରେ ଧୀରେ ଆମେ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସକ୍ଷମ।
ରାଜ୍ୟରେ ଗତ କିଛି ଦିନ ହେଲା ନକଲି ଖାଦ୍ୟ ସାମଗ୍ରୀ କାରଖାନା ଉପରେ ଚଢ଼ଉ ଜାରି ରହିଛି। ପ୍ରଥମେ କଟକ, ପରେ ଭୁବନେଶ୍ୱର, ସମ୍ବଲପୁର, ଯାଜପୁର ଅଞ୍ଚଳରେ ନକଲି କାରଖାନା ଠାବ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।